ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ହେଲମେଟ୍ ଗପ ଶୁଣିଥିଲେ। ଆଜି ଆମେ ସ୍ତର 3ର ଆଉ ଏକ ମଜାଦାର ଗପ ଶୁଣିବା। ଆଜିର ଗପଟିର ନାମ ହେଉଛି ଦୁଇଗୋଡିଆ ମୂଷା। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ପିଲାକୁ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଗପ ପଢ଼ିବା। ମାଉସୀଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ପଞ୍ଚମ ଶ୍ରେଣୀରେ ପଢ଼େ, ମଝିଆ ପୁଅ ତୃତୀୟ ଶ୍ରେଣୀରେ ଓ ସାନ ଝିଅ ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ। ଦିନେ ମାଉସୀ ଦେଖିଲେ ଯେ ସିଝେଇଥିବା ଏକ ଡଜନ ଅଣ୍ଡାରୁ ତିନୋଟି ନାହିଁ। ପିଲାମାନଙ୍କୁ ସେ ପଚାରିଲେ ଯେ ଅଣ୍ଡା କୁଆଡ଼େ ଗଲା? ବଡ଼ ପୁଅ କହିଲା, ମୂଷା ଖାଇ ଦେଇଥିବ। ଅନ୍ୟ ଦୁଇ ଭାଇ ଭଉଣୀ ଜାଣିନାହାନ୍ତି ବୋଲି ସଫା ମନା କରିଦେଲେ। ତା ପରଦିନ ସିଝା ଅଣ୍ଡାରୁ ଛଅଟା ଯାକ ଅଣ୍ଡା କିଏ ନେଇଗଲା? ମାଉସୀ ପଚାରିବାରୁ ପିଲାମାନେ ସେହି ଏକା ଉତ୍ତର ଦେଲେ। ମାଉସୀ ଏଥର ଚୋରକୁ ଜଗିବା ପାଇଁ ସେମାନଙ୍କୁ କହିଲେ। କେହି ଲୋକ ତ ଆସିନାହାନ୍ତି, ଅଣ୍ଡା କିଏ ନେଇଗଲା ବୋଲି ମାଉସୀ ବ୍ୟସ୍ତ ହୋଇ ପଡ଼ିଲେ। ମଝିଆ ପୁଅ ବାହାରି ପଡ଼ି କହିଲା ଯେ କାଲି ରାତିରେ ବିଲେଇ ଆକାରର ବଡ଼ ମୂଷାଟିଏ ଏକାଥରକେ ଛଅଟା ଅଣ୍ଡା ବୋହି ନେଇଯାଇଛି। ଗପରେ ଆଗକୁ କ'ଣ ହୋଇଥିବ ବୋଲି ଭାବୁଛ? ମୂଷା ଏକାଥରକେ ଛଅଟା ଅଣ୍ଡା କେମିତି ନେଲା? ଏକଥା ମାଉସୀ ପଚାରିବାରୁ ସେ ଚିତ୍ର କରି ଦେଖାଇଦେଲା। ଚାରି ଗୋଡ଼ର ସନ୍ଧିରେ ଚାରୋଟି, ପାଟିରେ ଗୋଟିଏ ଓ ଲାଙ୍ଗୁଡ଼ରେ ଗୁଡ଼ାଇ ଆଉ ଗୋଟିଏ। ଚିତ୍ର ଦେଖି ମାଉସୀ ଆଶ୍ଚର୍ଯ୍ୟ ହୋଇଗଲେ। ମଉସାଙ୍କ ସହିତ ଏ ବିଷୟରେ ଆଲୋଚନା କଲେ। ସବୁ ଶୁଣି ଓ ଚିତ୍ର ଦେଖି ମଉସା ହସି ହସି ବେଦମ ହୋଇଗଲେ ଏବଂ ଏସବୁ ପିଲାମାନଙ୍କର ଦୁଷ୍ଟାମି ବୋଲି ବୁଝାଇ ଦେଲେ। ପ୍ରକୃତ ସତ ଜାଣିବା ପାଇଁ ମାଉସୀ ବଳିଥିବା ତିନିଗୋଟି ଅଣ୍ଡାରେ ନାଲି ରଙ୍ଗ ଲଗାଇଦେଲେ। ପରଦିନ ସକାଳେ ଦେଖିଲେ ଅଣ୍ଡା ପୁଣି ଚୋରି ହୋଇଯାଇଛି। ସେ ପିଲାଙ୍କୁ ଡାକି ସେମାନଙ୍କ ହାତ ଦେଖାଇବାକୁ କହିଲେ। ପିଲାଙ୍କ ହାତରେ ନାଲି ରଙ୍ଗ ଦେଖି ସେ ଜାଣିଗଲେ ଯେ ଏସବୁ ହେଉଛି ତାଙ୍କର ସେଇ ଦୁଇଗୋଡିଆ ମୂଷାମାନଙ୍କର କାମ। ଆମର ଦୁଇଗୋଡିଆ ମୂଷା ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ପ୍ରଶ୍ନ ପଚାରନ୍ତୁ। ମଝିଆ ପୁଅ ଆଙ୍କିଥିବା ଚିତ୍ର ଅନୁଯାୟୀ ମୂଷାଟି କେମିତି ଏକାଥରକେ ଛଅଟି ଅଣ୍ଡା ବୋହି ନେଇଥିଲା? ପିଲାମାନଙ୍କ ହାତରେ ନାଲି ରଙ୍ଗ କେମିତି ଲାଗିଲା? ତୁମେ ମାଉସୀଙ୍କ ଜାଗାରେ ଥିଲେ ଚୋରକୁ କିପରି ଧରିଥାନ୍ତ? ଏହି ଗପରେ ଦୁଇଗୋଡିଆ ମୂଷା କାହାକୁ କୁହାଯାଇଛି ଏବଂ କାହିଁକି? ଆଜି ଆମେ ଦୁଇଗୋଡିଆ ମୂଷା ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।